ଆସନ୍ତା ସାଧାରଣ ନିର୍ବାଚନ ବିଗୁଲ ବାଜି ସାରିବା ପରେ ଏବେ ରାଜନୈତିକ ବାତାବରଣ ବେଶ୍ ସରଗରମ ହେବାରେ ଲାଗିଛି। ରାଜ୍ୟର ସର୍ବବୃହତ୍ ଜିଲ୍ଲା ମୟୂରଭଞ୍ଜରେ ମଧ୍ୟ ଆରମ୍ଭ ହେଲାଣି ରାଜନୈତିକ ହଟଚମଟ। ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେପି ଏବଂ ବିଜେଡି ଜିଲ୍ଲାର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ସେହିପରି ଅଧିକାଂଶ ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛନ୍ତି ଉଭୟ ବିଜେପି ଓ ବିଜେଡି। ଜିଲ୍ଲାର ସଦର ମହକୁମା ବାରିପଦା ବିଧାନସଭା ଆସନ ପାଇଁ ବିଜେପି ପ୍ରକାଶ ସୋରେନଙ୍କ ଉପରେ ଦ୍ୱିତୀୟ ଥର ପାଇଁ ଆସ୍ଥା ଭାଜନ କରି ତାଙ୍କ ନାଁ ଘୋଷଣା କରିଛି। ଅନ୍ୟପଟେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ଦଳ ପକ୍ଷରୁ ନାମ ଘୋଷଣା ପରେ ଉଭୟ ବିଜେପି ଏବଂ ବିଜେଡିର ବାରିପଦା ବିଧାନସଭା ପ୍ରାର୍ଥୀଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଦଳୀୟ କର୍ମୀମାନେ। ବିଜେପି ପକ୍ଷରୁ ପ୍ରକାଶ ସୋରେନଙ୍କ ନାମ ଘୋଷଣା ହେବା ପରେ ସେ ନିଜ ସମର୍ଥକମାନଙ୍କ ସହିତ ସହରର ବିଭିନ୍ନ ମନ୍ଦିର ବୁଲି ପୂଜାର୍ଚ୍ଚନା କରିଛନ୍ତି। ଦଳ ପକ୍ଷରୁ ତାଙ୍କୁ ଭରସା କରି ବାରିପଦା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଭାବେ ନାମ ଘୋଷଣା କରିଥିବାରୁ ଦଳୀୟ ନେତୃବୃନ୍ଦଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ପ୍ରକାଶ।
ସେଥିପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହେଁ। ତା ସହିତ ଆମ ଯେଉଁ ରାଜ୍ୟ ସଭାପତି ମନମୋହନ ଭାଇ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ଦଳ ଆଉଥରେ ମୋତେ ଭରସା କରିଛି ଏବଂ ଦ୍ୱିତୀୟ ଥର ପାଇଁ ମୋତେ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ଆଜି ପ୍ରାର୍ଥୀ କରାଯାଇଛି। ସେଥିପାଇଁ ସମସ୍ତ ଦଳର ନେତୃମଣ୍ଡଳୀ, ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ବାରିପଦାବାସୀଙ୍କୁ ତଥା ମୟୂରଭଞ୍ଜବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହେଁ। ଆଉ ଏ ଲଢ଼େଇଟା ହେବ ମୋ ଲଢ଼େଇ ନୁହେଁ, ଏଇଟା ବାରିପଦାବାସୀଙ୍କ ଲଢ଼େଇ। ଆଉ ତେଣୁ ଗତଥର ଯେମିତି ମୁଁ ଆଶା ତ ସୁନିଶ୍ଚିତ ରଖିବି, ଗତଥର ଯେ ଦାୟିତ୍ୱ ଦେଇଥିଲେ ଏଥର ମଧ୍ୟ ସେ ଦାୟିତ୍ୱ ଦେବେ ବୋଲି ସମ୍ପୂର୍ଣ୍ଣ ମୋର ଭରସା ରହିଛି।
ସେହିପରି ବିଜେଡି ପକ୍ଷରୁ ସାନନ୍ଦ ମାରାଣ୍ଡିଙ୍କ ନାମ ଘୋଷଣା ପରେ ଦଳୀୟ କର୍ମୀଙ୍କ ଦ୍ୱାରା ବାରିପଦାଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପରେ ପରେ ସହରରେ ଥିବା ବିଭିନ୍ନ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମନ୍ଦିର ବୁଲିଛନ୍ତି ସାନନ୍ଦ। ଦଳ ପକ୍ଷରୁ ନାମ ଘୋଷଣା ପରେ ଦଳୀୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେବା ସହ ଏହି ନିର୍ବାଚନ ତାଙ୍କର ନୁହେଁ ବରଂ ଲୋକଙ୍କର ଏବଂ ଲୋକଙ୍କ ପାଇଁ ବୋଲି କହିଛନ୍ତି ସାନନ୍ଦ।
ଏ ନିର୍ବାଚନ ମୁଁ ଲଢ଼ୁନି, ବିଜୁ ଜନତା ଦଳର ବାରିପଦା ନିର୍ବାଚନ ମଣ୍ଡଳୀର ହଜାର ହଜାର ସମର୍ପିତ କାର୍ଯ୍ୟକର୍ତ୍ତା ଏ ନିର୍ବାଚନ ଲଢ଼ୁଛନ୍ତି ଏବଂ ଏ ନିର୍ବାଚନ ବାରିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ପଣ କରିଛନ୍ତି ଏବଂ ସମସ୍ତେ ମିଶିକି ଏ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ବାରିପଦା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବହୁ ଭୋଟରେ ବିଜୟୀ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଦେଖନ୍ତୁ, ଆମ ମୁଦ୍ଦା ହେଉଛି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଆମ ମୁଦ୍ଦା ହେଉଛି ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ କରିଛନ୍ତି, ସେଇଟା ହେଉଛି ଆମ ମୁଦ୍ଦା। ତେଣୁ ଆମେ ଲୋକଙ୍କ ପାଖକୁ ଯିବା, ଆମର ସଫଳତା ବିଷୟରେ, ଆମ ଦଳର ସଫଳତା ବିଷୟରେ, ଆମ ରାଜ୍ୟ ସରକାରଙ୍କର ସଫଳତା ବିଷୟରେ ଲୋକଙ୍କୁ ବୁଝେଇବା ଏବଂ ଅନୁରୋଧ କରିବା ଯେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ସେମାନେ ଆଶୀର୍ବାଦ କରନ୍ତୁ।
ଅନ୍ୟପଟେ କଂଗ୍ରେସ ଏବଂ ଜେଏମ୍ଏମ୍ ଏଯାବତ୍ ଜିଲ୍ଲାର ଲୋକସଭା କିମ୍ବା ବିଧାନସଭା ଆସନ ପାଇଁ କୌଣସି ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହାନ୍ତି। ଆଗାମୀ ଦିନରେ ଏ ଦୁଇ ଦଳ ମଧ୍ୟରେ ମେଣ୍ଟ ହେବା ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ତେବେ ଆଗାମୀ ଦିନରେ କିଏ ମୟୂରଭଞ୍ଜର ଆସନ ହାତେଇବ ଆଉ କାହା ମୁଣ୍ଡରେ ସୁନା କଳସ ଢାଳିବେ ଜନତା ଜନାର୍ଦ୍ଦନ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।